ନାଇଁ, ଦେଖନ୍ତୁ, ଆପଣ ଲକ୍ଷ୍ୟ କରିଥିବେ ଯେ ଆଜି ପ୍ରଥମ ଅଧିବେଶନ ପ୍ରଥମ ଦିବସରେ ଆମେ କିଭଳି ଭାବରେ, ଯେହେତୁ ସ୍ୱଳ୍ପ ମିଆଦୀ ଅଧିବେଶନ, ସେଇଥିପାଇଁ ରାଜ୍ୟରେ ଅନେକ ସମସ୍ୟା ରହିଛି ଏବଂ ଯେହେତୁ ଭାରତବର୍ଷରେ ବର୍ତ୍ତମାନ ସବୁଠୁ ବିଶେଷ ଭାବରେ ଗୋଟିଏ ବିରୋଧୀ ଦଳ ସେଠି ଗୋଟେ ମେଘ, କଳା ମେଘ ଛାଇଛନ୍ତି, କୋଇଲା ହେଉଛି କଳା, ତ ସେ ବିଷୟରେ ସ୍ପଷ୍ଟ ଆଲୋଚନା ଓଡ଼ିଶା ସରକାର ମଧ୍ୟ ଇଏ କୋଲ୍ ବ୍ଲକେଜ୍, କୋଲ୍ ବ୍ଲକ୍ ଯେଉଁ ଦିଆହେଇଛି ସେଥିରେ ଓଡ଼ିଶା ସରକାରଙ୍କ ମଧ୍ୟ ପରିସର ଭିତରେ ରହିଥିବାରୁ ଆମେ ଆଜି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କର ଯେଉଁ ଦେଇଛୁ, ଏଇ ସରକାର ଆସିଲା ଦିନଠୁ ଯେଉଁ ମୁଲତବୀ ପ୍ରସ୍ତାବ ଦେଲୁ, ତାକୁ ଯେତେବେଳେ ସରକାର ଆଜି ବାଚସ୍ପତି ଗ୍ରହଣ କରିନେଲେ, ଆପଣ ଦେଖିଥିବେ ଆମେ କୋଶ୍ଚିନ୍ ଆୱାରଠୁ ଆରମ୍ଭ କରି ଜିରୋ ଆୱାରରେ ମଧ୍ୟ ଆମେ ଅନ୍ୟ ସମସ୍ୟା ଯେଉଁଟା ରହିଛି ଜିଲ୍ଲାମାନଙ୍କରେ, ଆମର ଜଣେ ଅପର ସୁକ୍ତେଲର ଲୋୟର ସୁକ୍ତେଲ କଥା ଉଠେଇଲେ ସେଠି, ଏବଂ ହସ୍ପିଟାଲଟା ସୁନ୍ଦରଗଡ଼ ଜିଲ୍ଲା ହେଡ଼କ୍ୱାର୍ଟର ହେବା କଥା ସେ ଇସ୍ୟୁ, ଚାଷୀଙ୍କ କଥା ଏବଂ 7 ଜଣ ଛୁଆ ଯେଉଁ ମରିଗଲେ ସେଗୁଡ଼ାକ ଉଠେଇବାର ଥିଲା।
ଠିକ ଅଛି ସାର୍।
ତାକୁ ନ କରି ଯେଉଁଟା ଗୃହର ପରିସର ଭିତରେ ନାହିଁ, ଜଣେ ଆଦିବାସୀ ନେତା ଏ ଗୃହରେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ରାଜ୍ୟରେ ରହିଛନ୍ତି, ଏ ଗୃହର ସଦସ୍ୟ ମନ୍ତ୍ରୀ ଭାବରେ ଅନେକ ବର୍ଷ ଧରି ଏଠି ସେ ରହିଛନ୍ତି, ସେ ଆଜି ସଦସ୍ୟ ନାହାନ୍ତି ଏ ଗୃହର, ତାଙ୍କ ବିଷୟରେ ଆଜି ଯେଉଁଭଳି ଭାବରେ ଚର୍ଚ୍ଚା କରିବା ପାଇଁ ସୁଯୋଗ ଦିଆଗଲା, ସେଥିରୁ ଆଜି ଗୃହର ଆପଣ ଦେଖିଲେ ଏବଂ ବିଜେପିର ନେତା ବି ଆସିକିରି ଦେଖନ୍ତୁ ଶେଷରେ ସେ ମଧ୍ୟ କହିଲେ ସେନ୍ସ ଅଫ୍ the house ହେଲା ଯେ ଗୃହକୁ ମୁଲତବୀ କରାଯାଉ, ତାପରେ ଆମେ ମୁଲତବୀ ପ୍ରସ୍ତାବରେ ଆଲୋଚନା କରିବୁ, ତାକୁ ଏକ୍ସପଞ୍ଜ କରାଯାଉ, ଏଇଟା ଥିଲା ଡିମାଣ୍ଡ ଆମର। କିନ୍ତୁ ସେ ଘଟଣା ହେଇପାରିଲା ନାହିଁ। ଆମେ ଆଶା କରୁଛୁ ଲଞ୍ଚ ବ୍ରେକ୍ ପରେ ଆମର ଏ ଦାବିଟା ରହିବ ଏବଂ ଆଶା କରୁଛୁ ଯେ ସରକାର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟରଙ୍କୁ, ବାଚସ୍ପତିଙ୍କୁ, ମୁଁ ଉଭୟଙ୍କୁ ବାରମ୍ବାର ଅନୁରୋଧ କରିଛି, ପୁଣି ଆପଣଙ୍କ ଜରିଆରେ ଅନୁରୋଧ କରୁଛି ସରକାରକୁ ଯେ ଏଭଳି ବ୍ୟବସ୍ଥା ନ କରନ୍ତୁ ଯେଉଁଟାକି
ବିରୋଧୀ ଦଳ ଅନୁଭବ କରୁଛନ୍ତି ସରକାର ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହୁଁନାହାନ୍ତି।
ସାର୍, ବିଜେପି ଅଭିଯୋଗ କରୁଛି ଯେ ବୋଥ କଂଗ୍ରେସ ଆଉ ବିଜେଡି ଦି ଜଣ ଯାକ ଯେହେତୁ ପଶିଛନ୍ତି, ଦି ଜଣ ଯାକ କାଳେ ଏକ୍ସପୋଜ ହେବେ, ତେଣୁକରି ଏଟାକୁ ଗୋଟେ ନାଟକ କରିକି ଚାପିବା ପାଇଁ ଚେଷ୍ଟା କରିଛନ୍ତି।
ଏଥିରେ ତ 5 ଜଣ ମୁଖ୍ୟମନ୍ତ୍ରୀ ଯେଉଁଟା ଆସିଛି ଯେଉଁ ରାଜ୍ୟମାନଙ୍କର, ସେଇ ସମୟରେ 2005-4 ମସିହାରେ 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ ରାଜ୍ୟମାନଙ୍କର ରେଫରେନ୍ସ ହେଇଛି, ସେ 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ଥିଲେ ସେତେବେଳେ? ଓଡ଼ିଶାରେ ବିଜେଡି ବିଜେପି ମିଶିକି ଥିଲେ, ଅନ୍ୟ ରାଜ୍ୟ ସବୁଗୁଡ଼ାକରେ ସେତେବେଳେ ବିଜେପି ସରକାର ବି ଥିଲା। ତ ଏଠି ଦଳର ବିଷୟରେ ଚର୍ଚ୍ଚା ପ୍ରଶ୍ନ ଉଠୁନାହିଁ। ଏଠି ଯେଉଁମାନେ କହୁଛନ୍ତି ଯେ ଆମେ ସଫା
ଏଇ ଅଭିଯୋଗଟା କେମିତି ଦେଖୁଛନ୍ତି?
ଗଣତନ୍ତ୍ରରେ,
ଅଭିଯୋଗଟା କେମିତି ଦେଖୁଛନ୍ତି? ବୋଥ ବିଜେପି ଆଉ କଂଗ୍ରେସ, ବିଜେଡି ଆଉ କଂଗ୍ରେସ।
ଇଏ ଅଭିଯୋଗ ଯେଉଁଟା ହେଇଛି ସେଇ ସମୟରେ ସେଥିରେ କଂଗ୍ରେସ ଦଳ ସେଦିନ ବି ସରକାର ନଥିଲେ ଓଡ଼ିଶାରେ, ଏବଂ ଆଜି ବି
ନାଇଁ, କେନ୍ଦ୍ରର କଂଗ୍ରେସ ଏକ୍ସପୋଜ ହେବ ଆଉ ରାଜ୍ୟରେ ବିଜେଡି ଏକ୍ସପୋଜ ହେବ, ତେଣୁକରି ଏଇଟା ଗୋଟେ ମିଳିତ ଇଏ କରିଛନ୍ତି। ଏଇଟା ହଉଛି
ନାଇଁ, କଂଗ୍ରେସ କେନ୍ଦ୍ରରେ ଯଦି ହେବ ଆମେ ଆଣିଛୁ ମୁଲତବୀ, କଂଗ୍ରେସ ଦଳ ଏଇଠି ଆଣିଛି ମୁଲତବୀ ପ୍ରସ୍ତାବ। ହଉ ଏକ୍ସପୋଜ କିଏ ଜଣାପଡ଼ିବ, ଚର୍ଚ୍ଚା ହେଲେ ତ ଜଣାପଡ଼ିବ, କିନ୍ତୁ ସେ ଚର୍ଚ୍ଚା କରିବା ପାଇଁ ପ୍ରସ୍ତୁତ କି? ଆମେ ତ ଚାହୁଁଛୁ ଚର୍ଚ୍ଚା କରିବା ପାଇଁ। ପ୍ରଧାନମନ୍ତ୍ରୀ କହିସାରିଛନ୍ତି ସିଏଜି ରିପୋର୍ଟ ପରେ କ'ଣ ହୁଏ, ସିଏଜି ରିପୋର୍ଟ ପରେ ପବ୍ଲିକ ଆକାଉଣ୍ଟସ କମିଟି ଅଛି, ପବ୍ଲିକ ଆକାଉଣ୍ଟସ କମିଟି ତାକୁ ନେଇକରି ଏ ସମୀକ୍ଷା କରିବ, ସେ ଡିପାର୍ଟମେଣ୍ଟକୁ ଡାକିବ।
ଯୋଉ ରିମେନିଂ ଡେ ଅଛି ସେ ଭିତରେ ଆପଣମାନେ ଚାହିଁବେ ଏଇଟା ଆଉଥରେ ଆସୁ?
ଆମେ ଆଜି ଏବେ କେତେ ଥର ଆପଣ ଦେଖିଲେ ଆମେ ଆଣିଲୁ ପରା ପ୍ରଥମ ଦିନରୁ।
ଆଜି ଯେହେତୁ 3ଟା।
ଆମେ ଯଦି ଆମର ଉଦ୍ଦେଶ୍ୟ ଯଦି ସେୟା ନଥାନ୍ତା, ଆମେ ଆଜି ଆଡଜର୍ନମେଣ୍ଟ ମୋସନ ନ ଆଣିକିରି ଆଜି ଗୃହକୁ ଅଚଳ କରିଥାନ୍ତୁ, ଯୋଉଟା ଚାଲିଛି ପାର୍ଲାମେଣ୍ଟରେ। ଆମେ ଗୃହକୁ ଅଚଳ କରିବା ପାଇଁ ଚାହୁଁନାହୁଁ, ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। ଏବଂ ଆଲୋଚନାରେ ଦେଖୁଛନ୍ତି ଆପଣ ବାରମ୍ବାର ଆଲୋଚନାରେ ହଁ କହିକିରି ତା ଭିତରେ ଷଣ୍ଢ ପୁରେଇ ଦିଆଗଲା। ଦୁର୍ଭାଗ୍ୟର କଥା, ଜଣେ ଏ ଗୃହରେ ଯେ ଏତେ ଦୁଇଥର ମୁଖ୍ୟମନ୍ତ୍ରୀ ରହିଛନ୍ତି ରାଜ୍ୟରେ, ଏ ଗୃହରେ ସେ ମନ୍ତ୍ରୀ ଭାବରେ ରହିଛନ୍ତି, ଜଣେ ଆଦିବାସୀ ନେତାକୁ ତାକୁ କିଭଳି ଭାବରେ ଜଣେ ଅଫିସର ବିରୁଦ୍ଧରେ, ସେ ବି କେନ୍ଦ୍ର ସରକାର ପବ୍ଲିକ ଅଣ୍ଡରଟେକିଂର ଅଫିସର, ତାର ବଦଳି ଯେତେବେଳେ ହେଲା ସେ କହୁଛି ଯେ ମୋଠୁ କ'ଣ ଅଭିଯୋଗ ସେ ଆଣିଛି ତାର ସେ ଉତ୍ତର ଦେଇଛନ୍ତି, ଏ ଗୃହର ପରିସର ଭିତରେ ନୁହେଁ। It is not related to the Odisha Assembly, this matter, nor the member of parliament from Sundargarh, former chief minister is a member of this house, who is not a member of this house, who cannot explain, get a scope to explain anything raised here. That is very much in our rules and procedure. ତାଙ୍କ ବିଷୟରେ ଚର୍ଚ୍ଚା ହେବ ନାହିଁ ଏ ଗୃହରେ। ଏଇଟା ତ ଆମର ପରମ ଗୃହ ରୁଲ୍ସ ଭିତରେ ରହିଛି।
ଏବଂ ତାକୁ ଆମେ ଦୃଷ୍ଟି ଆକର୍ଷଣ କଲୁ।
ତାହେଲେ ତାକୁ ବାଚସ୍ପତି କାହିଁକି ଏଡ଼େଇଗଲେ ଆପଣମାନେ ଏଇଟା ପ୍ରେଜେଣ୍ଟ କଲା ପରେ?
ସେଇଟା ହେଉଛି ଯୋଉଟା ଆପଣ ପଚାରିଲେ, ସେଇଟା ହେଉଛି କ୍ରଞ୍ଚ। କୋଇଲା ଚାହୁଁନାହାନ୍ତି ସରକାର, ମୂଳତଃ ବି ଇଆଡ଼େ ଆପଣ ଦେଖେଇବା ପାଇଁ ଲୋକଙ୍କୁ ଆମେ ରେଡି ବୋଲି କହିଦେଲେ ଏବଂ ଚାହୁଁନାହାନ୍ତି ଆଲୋଚନା କରିବା ପାଇଁ। ଆମେ ତ କହିଲୁ ଯେ ଆପଣ 5 ମିନିଟ୍ ପାଇଁ ପ୍ରୋସିଡିଂସ ମଗେଇ ଦିଅନ୍ତୁ, ଅନେକ ନଜିର ଅଛି, ଏକ୍ସପଞ୍ଜ କରିନାହାନ୍ତି।
ସରକାର କାହିଁ ଚାହୁଁନାହାନ୍ତି? କାହିଁକି ଆଲୋଚନା ପାଇଁ ଚାହୁଁନାହାନ୍ତି?
ସରକାର ଆଉ କ'ଣ, ନିଜେ ତ ସରକାର ସେଥିରେ ସମ୍ପୂର୍ଣ୍ଣ ଭାବରେ ଏକ୍ସପୋଜ ହେଇଛନ୍ତି ଏବଂ ବର୍ତ୍ତମାନ ଯେଉଁ ସିବିଆଇ ଭିତରେ ମଧ୍ୟ ଯେଉଁ ସିବିଆଇକୁ ଏନକ୍ୱାରି କରିବା ପାଇଁ ମଧ୍ୟ ଇଏ ଯେଉଁ ଦିଆଯାଇଛି କୋଲ୍ ବ୍ଲକେଜ କଥାଟି, ସେଥିରେ ମଧ୍ୟ ଓଡ଼ିଶା ମୁଖ୍ୟମନ୍ତ୍ରୀ ଅଛନ୍ତି, ତାର ପରିସରରେ ବି ସେ ଅଛନ୍ତି। ଏ ତ ଆମେ କହୁନୁ, ଆପଣ ୱେବସାଇଟ୍ ଖୋଲନ୍ତୁ, ଆପଣ ଦେଖିବେ, ଆପଣ ସିଏଜି ରିପୋର୍ଟ ଏଇଟା କେନ୍ଦ୍ରର ଯେଉଁ ଦେଇଛନ୍ତି, ଅନେକ କଥା ଆଲୋଚନାରେ ଆମେ କହିବୁ, ଆସୁ ଆଲୋଚନା ହେବ, ମୁଲତବୀ ପ୍ରସ୍ତାବ ଆଲୋଚନା କରିବୁ ଆମେ।
ଆପଣ କହୁ ଜିରୋ ଆୱାରରେ
ଆମେ ସମ୍ପୂର୍ଣ୍ଣ ଭାବରେ ଚାହୁଁଛୁ ଯେ ପ୍ରକୃତ ଲୋକ ଜାଣନ୍ତୁ ପ୍ରକୃତ ଘଟଣାଟି କ'ଣ।
ସାର୍, ଜିରୋ ଆୱାରରେ ଯେଉଁ ସମୀର ଦାସ ଏ କଥା ଉଠେଇଲେ, ହେମାନନ୍ଦ ବିଶ୍ୱାଳଙ୍କ କଥା, ସେ କ'ଣ ଏ କଥା ଯେଉଁ ମୁଲତବୀକୁ ଆଭଏଡ଼ କରିବା ପାଇଁ?
ଏଥିରେ ସାମାନ୍ୟତମ ସନ୍ଦେହ ଅଛି କି? କେବଳ ମୁଲତବୀକୁ ତାଠୁ ଡାଇଭର୍ଟ କରିବା ପାଇଁ, ମୁଖ୍ୟ ମୁଲତବୀ ପ୍ରସ୍ତାବକୁ ସମ୍ପୂର୍ଣ୍ଣ ଭାବରେ ଡାଇଭର୍ଟ କରିଦେବା ପାଇଁ ଜାଣି ଶୁଣିକିରି ଇଏ ପ୍ରଶ୍ନ ଉଠା ହେଲା। ଏ ଦୁର୍ଭାଗ୍ୟର କଥା।